ପନିପରିବା ଫସଲ ହେଉ ବା ଫଳ ଜାତୀୟ ଫସଲ ହେଉ, ସବୁ ପ୍ରକାର ଫସଲରେ ଫଳମାଛି ବଡ଼ ସମସ୍ୟା ରୂପେ ଦେଖାଯାଇଛି। ପନିପରିବା ଫସଲ ମଧ୍ୟରେ କଖାରୁ, କାକୁଡ଼ି, କଲରା, ଛଚିନ୍ଦ୍ରା ଏବଂ ସେହିପରି ତରଭୁଜରେ ମଧ୍ୟ ଏ ଫଳମାଛି ଲାଗିଥାଏ। ଠିକ୍ ସେହିପରି ଫଳ ଜାତୀୟ ଫସଲ ମଧ୍ୟରେ ଆମ୍ବ ଏବଂ ପିଜୁଳି, ଏଥିରେ ଫଳମାଛି ବହୁତ କ୍ଷତି କରିଥାଏ। ଫଳମାଛିର ତୃତୀୟ ଇନଷ୍ଟାର ଲାର୍ଭା ଫଳକୁ ଖାଇ ସଢ଼େଇ ଦେଇଥାଏ ଏବଂ ଏହା ମାଟିକୁ ଯାଇ ପ୍ୟୁପା ଅବସ୍ଥାରେ ଲୁଚି ଯାଇଥାଏ। ତେଣୁ ଫଳମାଛିକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଯାଇଥାଏ। ଫସଲରେ ଫଳମାଛି ଅଧିକ ଆକ୍ରାନ୍ତ ହେଲେ ପାଖାପାଖି 40ରୁ 80% ପର୍ଯ୍ୟନ୍ତ କ୍ଷତି ହୋଇଥାଏ। ଫସଲରେ ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରୁ ବା ଫସଲର ଅମଳ ହେବାର 3 ସପ୍ତାହ ପୂର୍ବରୁ ଯଦି ଆମେ ଫଳମାଛିକୁ ସଠିକ୍ ଭାବେ ନିୟନ୍ତ୍ରଣ କରିବା, ତାହେଲେ ଆମେ ଉତ୍ତମ ମାନର ଫଳ ପାଇପାରିବା ଏବଂ ଉତ୍ପାଦନକୁ ବଢ଼ାଇ ପାରିବା। ତା ଛଡ଼ା ସବୁ ସମୟରେ ଆମେ ରାସାୟନିକ କୀଟନାଶକ ମାଧ୍ୟମରେ ଫଳମାଛିକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଥାଏ। ତେଣୁ ଫଳମାଛିକୁ ଆମେ ଜୈବିକ ପଦ୍ଧତିରେ ମଧ୍ୟ ସହଜରେ ନିୟନ୍ତ୍ରଣ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଫଳମାଛିକୁ କିପରି ଅତି କମ୍ ଖର୍ଚ୍ଚରେ ବା ନୋ କଷ୍ଟ ଟେକ୍ନୋଲୋଜି ବା ଗୁଡ଼ ମାଧ୍ୟମରେ ଆମେ କିପରି ଏହାକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ରାସାୟନିକ ପଦ୍ଧତିରେ ଏ ଫଳମାଛିକୁ ଆମେ କିପରି ନିୟନ୍ତ୍ରଣ କରିପାରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଫଳମାଛିକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଫଳମାଛି କଖାରୁ ଜାତୀୟ ଫସଲ ଯେପରି କାକୁଡ଼ି, କଖାରୁ, କଲରା ଏସବୁଥିରେ ବହୁତ ପରିମାଣରେ ଲାଗିଥାଏ ଏବଂ ଫଳର ପ୍ରାରମ୍ଭିକ ଅବସ୍ଥାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଫସଲକୁ ଆକ୍ରମଣ କରିଥାଏ। ତା ଫଳରେ ଫଳ ସଢ଼ି ଯାଇଥାଏ, ହଳଦିଆ ଦେଖାଯାଇଥାଏ ଏବଂ ବହୁତ କ୍ଷତି ହୋଇଥାଏ। ଏ ଫଳମାଛି କଲରା ଫସଲ ଯେତେ ଲାଗିଥାଏ, ଫଳ ହଳଦିଆ ହୋଇଯାଇଥାଏ, ତା ଭିତରେ ପଚି ଯାଇଥାଏ ଏବଂ ଫଳ ଝଡ଼ି ପଡ଼ିଥାଏ। ଫଳମାଛିର ମାଇ ପୋକ କଲରାର ଫୁଲ ଅବସ୍ଥାରେ ଫୁଲରେ ଅଣ୍ଡା ଦେଇ ଦେଇଥାଏ। ତା ଫଳରେ ଅଣ୍ଡା ଫାଟି ଯେତେବେଳେ ଅର୍ଭକ ଆସେ, ଏହା ଫଳ ମଧ୍ୟରେ ପ୍ରବେଶ କରିଥାଏ ଏବଂ ଫଳକୁ ନଷ୍ଟ କରିଦେଇଥାଏ। ତରଭୁଜ ଏବଂ କଖାରୁ ଫସଲରେ ଫଳମାଛି ଫଳର ପ୍ରାରମ୍ଭିକ ଅବସ୍ଥା, ଯେତେବେଳେ ଫଳ କଅଁଳିଆ ହୋଇଥାଏ, ସେହି ସମୟ ତାକୁ ଆକ୍ରମଣ କରିଥାଏ। ଫଳର ପ୍ରାରମ୍ଭିକ ଅବସ୍ଥାରେ ଫଳର ଉପରି ଭାଗରେ ଛୋଟ ଛିଦ୍ର ଦେଖାଯାଇଥାଏ ଏବଂ ତା ଉପରେ କିଛି ଲିକ୍ୱିଡ଼ ଦେଖାଯାଇଥାଏ ଏବଂ ଧୀରେ ଧୀରେ ଫଳ ସଢ଼ି ଯାଇଥାଏ ଏବଂ ନଷ୍ଟ ହୋଇଯାଇଥାଏ। ଆମ୍ବ ଫସଲରେ ଆମ୍ବର ପାକଳ ଅବସ୍ଥାରେ ଏ ଫଳମାଛି ଫଳ ଉପରେ ଅଣ୍ଡା ଦେଇଥାଏ। ଆକ୍ରାନ୍ତ ଫଳର ଉପରି ଭାଗରେ ଛୋଟ ଛିଦ୍ର ଦେଖାଯାଇଥାଏ, ଯେଉଁଥିରେ ଅଠାଳିଆ ରସ ବାହାରିଥାଏ ଏବଂ ଫଳ ଧୀରେ ଧୀରେ ପଚି ଯାଇଥାଏ ଏବଂ ପଚିକି ଝଡ଼ି ଯାଇଥାଏ। ଫଳମାଛି ମୁଖ୍ୟତଃ ପାଚିଲା ଫଳ, ପଚି ଯାଇଥିବା ଫଳ ଏବଂ ପନିପରିବା, ତା ଛଡ଼ା ପଚାସଢ଼ା ଖାଦ୍ୟ, ଅପରିଷ୍କାର ଜାଗାକୁ ଆକର୍ଷିତ ହୋଇଥାଏ। ଫଳମାଛିର ଜୀବନଚକ୍ର 10ରୁ 12 ଦିନରେ ସରିଥାଏ। ଏଥିରେ ଅଣ୍ଡା ଅବସ୍ଥା, ଲାର୍ଭା ଅବସ୍ଥା ଏବଂ ପିପା ଅବସ୍ଥା ଦେଇ ଗତି କରିଥାଏ। ଫଳମାଛି ତା'ର ଲାର୍ଭା ଅବସ୍ଥା ଫସଲକୁ ଅଧିକ କ୍ଷତି କରିଥାଏ। ଫଳମାଛି ତା'ର ଜୀବନ କାଳ ମଧ୍ୟରେ 400ରୁ 500 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ଏ ଫଳମାଛିକୁ କିପରି ଅତି ଅଳ୍ପ ଖର୍ଚ୍ଚରେ ଜୈବିକ ପଦ୍ଧତିରେ ବା ଗୁଡ଼ ମାଧ୍ୟମରେ ଆମେ ଏହାକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା କେଉଁ ରାସାୟନିକ କୀଟନାଶକ ପ୍ରୟୋଗ କରିବା ଯାହାକି ଫଳମାଛିକୁ ନିୟନ୍ତ୍ରଣ କରିପାରିବ। ପ୍ରଥମ କାମ ହେଲା ଆକ୍ରାନ୍ତ ଫଳକୁ ସଂଗ୍ରହ କରିବା ଏବଂ ତାକୁ ନେଇ ଗାତରେ ପୋତିଦେବା। ଜମିରେ ଯେଉଁ ଘାସ ରହିଛି ତାକୁ ଆମେ ସଫା କରିବା ଏବଂ ନଭେମ୍ବରରୁ ଡିସେମ୍ବର ମାସରେ ଗଛ ମୂଳକୁ ଭଲ ଭାବରେ ଚାଷ କରିବା। ତା ଫଳରେ ଯେଉଁ ପିପା ରହିଛି, ଫଳମାଛିର ପିପା ଅବସ୍ଥା ସହଜରେ ନଷ୍ଟ ହୋଇଯିବ। ତା ଛଡ଼ା ନିମ୍ବ ତେଲକୁ ଆମେ ଲିଟର ପ୍ରତି 2ରୁ 3 ml ହିସାବରେ ଆମେ ତାକୁ ସ୍ପ୍ରେ କରିବା ଏବଂ ୟେଲୋ ଷ୍ଟିକି ଟ୍ରାପ୍, ଯାହାକି ହଳଦିଆ ଅଠାଳିଆ କାର୍ଡ଼, ଏକର ପ୍ରତି ଆମେ 5ରୁ 6ଟି ଯଦି ବ୍ୟବହାର କରିବା, ତାହେଲେ ଏହାର ପ୍ରାପ୍ତବୟସ୍କ ପୋକକୁ ଆମେ ସହଜରେ ନିୟନ୍ତ୍ରଣ କରିପାରିବା। ଏହି ପ୍ରକାର ଷ୍ଟ୍ରାଟେଜି ଆମେ ଫଳ ଅମଳ ହେବାର 2ରୁ 3 ସପ୍ତାହ ପୂର୍ବରୁ ଏହାକୁ ଆମେ ଆରମ୍ଭ କରିବା। ଯେଉଁମାନେ ଅଳ୍ପ ଜାଗାରେ କଖାରୁ ଚାଷ କରିଛନ୍ତି ବା ଅଳ୍ପ ଜାଗାରେ ଫଳ ଚାଷ କରିଛନ୍ତି, ସେମାନେ ଫଳକୁ ଯଦି ବ୍ୟାଗିଂ କରିବେ ବା କଖାରୁକୁ ଯଦି ଗୋଟେ ପେପରରେ ଗୋଡ଼େଇକି ରଖିବା ଫସଲର ପ୍ରାରମ୍ଭିକ ଅବସ୍ଥାରେ ବା ଯେତେବେଳେ ଫଳ ଛୋଟ ହେଇଛି, କଅଁଳିଆ ଅବସ୍ଥା ଅଛି, ସେ ଯଦି ପେପର ଗୋଟେ ଗୋଡ଼େଇକି ରଖିବା, ତାହେଲେ ମଧ୍ୟ ଫଳ ମାଛି ସେଥିରେ ବସିପାରିବେନି ଏବଂ ଅଣ୍ଡା ଦେଇପାରିବେନି, ଯାହାକି ଫଳକୁ ଆମେ ସୁରକ୍ଷିତ ରଖିପାରିବା। ତେବେ ଆସନ୍ତୁ ଏବେ ଜାଣିବା ଆମେ ଅତି ଅଳ୍ପ ଖର୍ଚ୍ଚରେ କିପରି ଫଳ ମାଛି ଯନ୍ତା ପ୍ରସ୍ତୁତ କରିବା ଏବଂ ତାକୁ ବ୍ୟବହାର କରିପାରିବା। ପ୍ରଥମେ ଆମେ ଏଭଳି ଗୋଟେ ପ୍ଲାଷ୍ଟିକ୍ ବୋଟଲ, 1 ଲିଟରର ପ୍ଲାଷ୍ଟିକ୍ ବୋଟଲ ଗୋଟେ ନେବା। ବର୍ତ୍ତମାନ ଏଇ ବୋଟଲରେ ଆମେ ଇଏ 1 ଲିଟର ବୋଟଲ, ଯେଉଁଥିରେ କି ଆମେ ଦୁଇଟି ଛିଦ୍ର କରିବା। ଏକଟ ସାଇଡ଼୍ରେ ଗୋଟେ ଛିଦ୍ର କରିବା, ଠିକ୍ ଅପୋଜିଟ୍ ସାଇଡ଼୍ରେ ଆଉ ଏକ ଛିଦ୍ର କରିବା, ଯେଉଁଥିରେ କି ଫଳ ମାଛି ଆ ଭିତରୁ ପ୍ରବେଶ କରିପାରିବେ। ବର୍ତ୍ତମାନ ଆମେ ଏଇ 1 ଲିଟର ପାଣି ନେଇଛେ, ଏଥିରେ ଆମେ 100 ଗ୍ରାମ, କେବଳ 100 ଗ୍ରାମ ଗୁଡ଼କୁ ଆମେ ଏଥିରେ ମିଶାଇବା। 1 ଲିଟର ପାଣିରେ ଆମେ 100 ଗ୍ରାମ ଗୁଡ଼କୁ ଭଲ ଭାବରେ ମିଶାଇଦେବା। ଆମେ 100 ଗ୍ରାମର ଗୁଡ଼ ମିଶାଇବା ପରେ ସେଥିରେ ଆମେ ଯଦି କିଛି କୀଟନାଶକ ମିଶାଇ ପାରିବା, ଯେପରିକି ସାଇପରମେଥିନ୍ 10% EC 2 ml ମିଶାଇ ପାରିବା କିମ୍ବା କାର୍ବୋଫ୍ୟୁରାନ୍ 3G ଏଥିରେ ଆମେ 2 ଗ୍ରାମ ମିଶାଇ ପାରିବା, କିମ୍ବା ଆମେ ଏଭଳିଆ ବାସନ ମଜା ସାମ୍ପୁକୁ ଆମେ ବ୍ୟବହାର କରିପାରିବା, ଡିଟର୍ଜେଣ୍ଟକୁ ବ୍ୟବହାର କରିପାରିବା। ଏଥିରେ କେବଳ ଆମେ ଦୁଇ ଠୋପା ଏଥିରେ ମିଶାଇବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେବା ପରେ ଏ ପ୍ରସ୍ତୁତ ଦ୍ରବଣକୁ ଆମେ ବୋତଲରେ ବର୍ତ୍ତମାନ ଭର୍ତ୍ତି କରିବା। ଆମର ଏଇ ଛିଦ୍ର ଯେଉଁ ଜାଗାରେ ଅଛି ତାଠୁ 2-3 ସେଣ୍ଟିମିଟର ତଳ ପର୍ଯ୍ୟନ୍ତ ୟାକୁ ଆମେ ଭର୍ତ୍ତି କରିବା। ତେଣୁ ଇଏ ଆମର ବହୁତ ବଢ଼ିଆ ଫ୍ରୁଟ୍ ଫ୍ଲାଏ ଟ୍ରାପ୍ ବା ଫଳମାଛି ଯନ୍ତା ହିସାବରେ ଆମେ ୟାକୁ ବ୍ୟବହାର କରିପାରିବା। ବର୍ତ୍ତମାନ ଏଇ ବୋଟଲକୁ ଆମେ ଠିପିକୁ ଦେଇଦେବା। ୟାକୁ ଆମେ ଫସଲରେ ଓଳେଇ ଦେବା, ଫସଲରେ ଝୁଲେଇ ଦେବା, ଯେଉଁଠିକି ଫସଲ ଯେତିକି ଉଚ୍ଚତା ଅଛି ସେଇ ଉଚ୍ଚତାରେ ଆମେ ୟାକୁ ଏକର ପ୍ରତି 6ରୁ 8ଟି ପର୍ଯ୍ୟନ୍ତକୁ ଝୁଲେଇଲେ ତାହେଲେ ମଧ୍ୟ ଏଥିରେ ଫଳମାଛି ଏଥିରେ ଆକର୍ଷିତ ହୋଇ ଆସିବେ ଏବଂ ଫଳମାଛି ଏଥିରେ ପଡ଼ି ଏଥିରେ ମରିଯିବେ। ଆମେ କିଛି ତୁଳସୀ ପତ୍ର ନେବା, ଯାହାକି ପାଖାପାଖି 20 ଗ୍ରାମ ତୁଳସୀ ପତ୍ରକୁ ନେବା। ୟାକୁ ଆମେ ଭଲ ଭାବେ ହାତରେ ତାକୁ ଦଳିଦେବା। ହାତରେ ଏଇଭଳିଆ ଭଲ ଭାବରେ ଦଳିଦେବା ଫଳରେ ଏଥିରେ ଯେଉଁ ବାସ୍ନା ଆସିବ, ଏ ବାସ୍ନାକୁ ମଧ୍ୟ ଆକର୍ଷିତ ହେବେ ଫଳମାଛି। ତେଣୁ ୟାକୁ ଆମେ ଗୋଟେ ନଡ଼ିଆ ସରା ନେବା କିମ୍ବା ଏଭଳି ଗୋଟେ ପ୍ଲାଷ୍ଟିକ୍ ବୋତଲକୁ ନେବା। ପ୍ଲାଷ୍ଟିକ୍ ବୋତଲକୁ ନେଇ ବ୍ୟବହାର କରି ଏଭଳି ପ୍ଲାଷ୍ଟିକ୍ ବୋତଲ ନେଇ ଆମେ ଏଥିରେ 100 ml ପାଣିକୁ ମିଶାଇବା। ଆମେ ଏଥିରେ 100 ml ମାତ୍ର ପାଣି ମିଶାଇବା ଏବଂ ଏଇ ପତ୍ରକୁ ଭଲ ଭାବରେ ହାତରେ ଦଳିବା କିମ୍ବା ଗ୍ରାଇଣ୍ଡିଙ୍ଗ କରିକି ତାକୁ ପେଷ୍ଟ କରିଦେବା, କରିକି ୟା ଭିତରେ ରଖିବା। ଏଥିରେ 100 ml ପାଣିକୁ ମିଶାଇବା। ପାଣିକୁ ମିଶାଇଲା ପରେ ୟାର ଲଙ୍ଗଜିଭିଟି ବଢ଼ାଇବା ପାଇଁ ଆମେ କିଛି ସାଇଟ୍ରିକ୍ ଏସିଡ଼୍କୁ ମଧ୍ୟ ଦେଇପାରିବା। 0.5 ଗ୍ରାମ ସାଇଟ୍ରିକ୍ ଏସିଡ଼୍ ଦେଇପାରିବା କିମ୍ବା 0.5 ଗ୍ରାମ କାର୍ବୋଫ୍ୟୁରାନ୍ 3G ଦାନାଦାରକୁ ମଧ୍ୟ ଏଥିରେ ବ୍ୟବହାର କରିପାରିବା। କିମ୍ବା ଏଥିରେ ଆମେ 2 ଠୋପା ଡିସ୍ ସୋପ୍ ବା ବାସନ ମଜା ସାମ୍ପୁକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏହା ପ୍ରସ୍ତୁତ କରିସାରିବା ପରେ ଆମ୍ବ ଗଛରେ ଗଛ ପ୍ରତି 3ରୁ 4ଟି ବ୍ୟବହାର ଓଳେଇ ପାରିବା କିମ୍ବା ପନିପରିବା ଫସଲରେ ଏକର ପ୍ରତି 7ରୁ 8ଟି ଜାଗାରେ ଆମେ ଏହାକୁ ଝୁଲେଇକି ରଖିପାରିବା, ଯାହାକି ଫଳମାଛିକୁ ଆକର୍ଷଣ କରିବ ଏବଂ ଏଥିରେ ଫଳମାଛି ପଡ଼ି ମରିଯାଇଥାଏ। ଫଳମାଛିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏଇଭଳିଆ ଫଳମାଛି ଯନ୍ତାକୁ ମଧ୍ୟ ବ୍ୟବହାର କରିପାରିବା। ୟାକୁ ଆମେ ଅନଲାଇନ୍ ମାଧ୍ୟମରେ ମଗାଇ ପାରିବା ଏବଂ ଏ ମଧ୍ୟରେ ଗୋଟେ ଲିଓର ଅଛି, ୟା ଭିତରେ ଗୋଟେ ଲିଓର ଅଛି, ଯାହାକି ଯେଉଁ ବାସ୍ନାରେ ଫଳମାଛି ଆକର୍ଷିତ ହୋଇ ଆସିବେ ଏବଂ ୟା ଭିତରେ ଯଦି ଆମେ କିଛି ପାଣି ରଖିବା ତାହେଲେ ଏଇ ପାଣିରେ ପଡ଼ିକି ସେ ମରିଯିବେ। ତେଣୁ ୟାକୁ ମଧ୍ୟ ଆମେ ଅନଲାଇନ୍ରେ ମଗାଇ ପାରିବା ଏବଂ ଏକର ପ୍ରତି 6ରୁ 8ଟି ଯଦି ବ୍ୟବହାର କରିବା ତାହେଲେ ମଧ୍ୟ ଫଳମାଛିକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ଆସନ୍ତୁ ଏବେ ଜାଣିବା ଆମେ କେଉଁ କୀଟନାଶକ ବ୍ୟବହାର କରିବା ଯାହାକି ଫଳମାଛିକୁ ନିୟନ୍ତ୍ରଣ କରିପାରିବ। ଯେପରି ଫିପ୍ରୋନିଲ୍ 40% ପ୍ଲସ୍ ଇମିଡାକ୍ଲୋପ୍ରିଡ୍ 40% WDG, ୟାକୁ ଲିଟର ପ୍ରତି ଆମେ ଅଧା ଗ୍ରାମ ହିସାବରେ ସ୍ପ୍ରେ କରିପାରିବା କିମ୍ବା ଲାମ୍ଡା ସାଇଲୋଥିନ୍ 5% EC, ୟାକୁ ଲିଟର ପ୍ରତି 2 ml ହିସାବରେ ଆମେ ସ୍ପ୍ରେ କରିପାରିବା କିମ୍ବା ଥାଇମେଥାଜାମ୍ 12.6% ପ୍ଲସ୍ ଲାମ୍ଡା ସାଇଲୋଥିନ୍ 9.5% ZC, ଯାହାକି ଆଲିକା ନାଁରେ ମାର୍କେଟରେ ମିଳୁଛି, ତାକୁ ଲିଟର ପ୍ରତି ଆମେ ଅଧା ml ହିସାବରେ ସ୍ପ୍ରେ କରିପାରିବା କିମ୍ବା କ୍ଲୋରୋପାଇରିଫସ୍ 50% ପ୍ଲସ୍ ସାଇପ୍ରୋମେଥିନ୍ 5% EC, ୟାକୁ ଆମେ ଲିଟର ପ୍ରତି 2 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଏହା ସହିତ ଆମେ ନିମ୍ବ ତେଲକୁ ମଧ୍ୟ ମିଶାଇକି ସ୍ପ୍ରେ କରିପାରିବା। ଯେପରିକି ନିମ୍ବ ତେଲ 1500 ppm, ୟାକୁ ଲିଟର ପ୍ରତି 1.5 ml ହିସାବରେ ୟା ସହିତ ମିଶାଇକି ଆମେ ସ୍ପ୍ରେ କରିପାରିବା ଏବଂ 7 ଦିନ ଅନ୍ତରରେ ଯଦି ଦୁଇଥର ସ୍ପ୍ରେ କରିବା, ଯାହାକି ଅପରାହ୍ନ ସମୟରେ ସ୍ପ୍ରେ କରିବା, ତାହେଲେ ଏଇ ଫଳମାଛିକୁ ସଠିକ୍ ଭାବେ ଆମେ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।